ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଅନନ୍ତରେ ସ୍ୱାଗତ। ତ ବର୍ତ୍ତମାନ କରୋନା ଆପଣଙ୍କର ବର୍ତ୍ତମାନ ଯେତେ ସବୁ ରାଷ୍ଟ୍ରକୁ ବ୍ୟାପିଛି ଏବଂ ଭାରତରେ ବର୍ତ୍ତମାନ ଆପଣଙ୍କର 115 ଜଣ ଆଫେକ୍ଟେଡ୍, ଆଜିର ଦିନ ସୁଦ୍ଧା 115 ଜଣ ଆଫେକ୍ଟେଡ୍, ସେଥିରୁ 3 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ ତାପରେ ଆପଣଙ୍କର ସେଥିରୁ 10-11 ଜଣ ଭଲ ହୋଇସାରିଛନ୍ତି। ତାହା ବି ଗୋଟେ ପଜିଟିଭ୍ ସାଇନ୍ ରହୁଛି ଆପଣମାନଙ୍କ ପାଇଁ। ଏବଂ ଆଜି ଗୋଟେ ଆପଣଙ୍କର ଯେଉଁ ଟପିକ୍ ଅଛି, ଆପଣଙ୍କର ସିଲଭିଆ ବ୍ରାଉଲି, ଓକେ, ସିଲଭିଆ ବ୍ରାଉଲି ଜଣେ ଥିଲେ ଯେ ଆପଣଙ୍କର ଭବିଷ୍ୟବାଣୀ କରିଥିଲେ। ସେ 2013 ମସିହାରେ ମୃତ୍ୟୁବରଣ କରିଛନ୍ତି, କିନ୍ତୁ ତାଙ୍କ ଭବିଷ୍ୟତବାଣୀ ଯାହା ଥିଲା ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ତ ଏହା ହିଁ ଥିଲା ଆପଣଙ୍କର ଯେ 2020 ମସିହାରେ ଶ୍ୱାସଯନ୍ତ୍ରକୁ ପ୍ରଭାବିତ କଲା ଭଳିଆ ଏଭଳି ଗୋଟେ ରୋଗ ଆସିବ, କୁଆଡ଼ୁ ଆସିବ, କୁଆଡ଼େ ଯିବ, କେହି ବି ଜାଣିପାରିବେନି, ଫିର୍ ବି କେତେ ଜଣ ଲୋକଙ୍କୁ ମାରି ଦେଇଯିବ। ଏବଂ ଆପଣଙ୍କର ଜଣେ ପ୍ରଫେସର ରହିଛନ୍ତି ଆପଣଙ୍କର ଗାବ୍ରିଏଲ ଲିଓଙ୍ଗ, ଓକେ, ଗାବ୍ରିଏଲ ଲିଓଙ୍ଗ ରହିଛନ୍ତି ପ୍ରଫେସର, ତାଙ୍କର ଭବିଷ୍ୟତବାଣୀ ମଧ୍ୟ ଅଛି। 300ରୁ 525 କୋଟି ଲୋକ ଏଥିରେ ପ୍ରଭାବିତ ହେବେ ଏବଂ 4.5 କ୍ରୋର ଲୋକ ଏଥିରେ ମୃତ୍ୟୁବରଣ କରିବେ। ଯଦି ଆମେ ଆପଣଙ୍କର ଗୋଟେ ଷ୍ଟାଟିଷ୍ଟିକ୍ସ ମୁଁ ଆପଣଙ୍କୁ କହିବି, ପ୍ରତି 100 ବର୍ଷ ଏଇଭଳି ଗୋଟେ ରୋଗ ଆସେ ଯାହାକି ମହାମାରୀ ରୂପ ନେଇ। 1720 ମସିହାରେ ପ୍ଲେଗ୍ ଆସିଥିଲା, ଯାହାକି ଆପଣଙ୍କର ଯେଉଁଠି ଆପଣଙ୍କର ମୁଣ୍ଡ ନେଇଥିଲା ପାଖାପାଖି 5 ଲକ୍ଷ। ଓକେ, ଦେନ୍ ଆପଣଙ୍କର 1820 ମସିହାରେ ଆସିଥିଲା କଲେରା, ଯାହାକି ହଇଜା ଆମେ କହିବା, କଲିକତାରୁ ଆରମ୍ଭ ହୋଇଥିଲା, ତା ବ୍ୟାପି ଯାଇଥିଲା ପଦା ଦେଶ ଯାକେ ଏବଂ ସେଥିରେ ପାଖାପାଖି 1 ଲକ୍ଷ ଲୋକ ମୃତ୍ୟୁବରଣ କରିଥିଲେ। ଆଣ୍ଡ 1920 ମସିହାରେ ଆପଣ ଆସିଥିଲା Spanish flu, okay, Spanish flu ଆସିଥିଲା। ସେତେବେଳେ N1H1 ଭୂତାଣୁ ସେତେବେଳେ ଡିଟେକ୍ଟ କରାଯାଇଥିଲା ଏବଂ ସେଇଟା ଆପଣଙ୍କର 5 କୋଟି ଲୋକଙ୍କର ମୁଣ୍ଡ ନେଇଥିଲା। ଏବଂ ବର୍ତ୍ତମାନ ଯାହା କରୋନା ଆସିଛି, ଆପଣଙ୍କର କରୋନା କଥା କହି ରଖିବା ଚାହିଁବି, ଗୋଟେ ଷ୍ଟାଟିଷ୍ଟିକ୍ସ ବର୍ତ୍ତମାନ ଆପଣଙ୍କୁ ଦେଉଛି। ପ୍ରତିଦିନ 4:30 ସମୟରେ ଓଡ଼ିଶାର ଲୋକ ସମ୍ପର୍କ ଏବଂ ଆପଣ ଯେଉଁ ରହିଛି ବିଭାଗ ରହିଛି, ଆପଣଙ୍କର ଜନକଲ୍ୟାଣ ବିଭାଗ ରହିଛି, ତା ଦ୍ୱାରା ଆପଣଙ୍କୁ ଅପଡେଟ୍ କରାଯିବ 24 ଘଣ୍ଟାର କରୋନା ଅପଡେଟ୍ କ'ଣ ରହିଛି। ଏବଂ ସମସ୍ତଙ୍କୁ ଆଲର୍ଟ କରାଯାଇଛି ଯେ କେହି ବି ମିଥ୍ୟା ପ୍ରଚାର କରନ୍ତୁ ନାହିଁ। ଏବଂ ଆପଣଙ୍କର ଯେଉଁ ଭ୍ୟାକ୍ସିନ୍ ରହିଛି, ମୁଁ ଆପଣଙ୍କୁ କହିଛି ଯେ ଯେଉଁ ରହିଛି ଏତିକି ଜଣ ଲୋକଙ୍କୁ ଆଫେକ୍ଟ କରାଯାଇଛି ଏବଂ ଏତେ ଜଣ ଲୋକ ଯାହା ରହିଛି, ଯେଉଁ ଭବିଷ୍ୟତବାଣୀ ଏଇଟା ନଷ୍ଟ ହେଇଯିବ, ଲୋକ ମରିଯିବେ, ପୃଥିବୀ ଧ୍ୱଂସ ହୁଏ, ସେମିତି କିଛି ବି ନୁହେଁ। ଓକେ, ତ ଯାହା ବି ସିଲଭିଆ ବ୍ରାଉଲିଙ୍କର ଏଣ୍ଡ ଅଫ୍ ଡେଜ୍ ଯେଉଁ ପୁସ୍ତକ ରହିଥିଲା, ତାହା ମୁଁ ଆପଣଙ୍କୁ ଦେଖେଇ ସାରିଛି। ଆପଣ ଦେଖିଛନ୍ତି ଯେ ଏଇଭଳି ରୋଗ ଆସିବ, କୁଆଡ଼େ ଆସିବ, କୁଆଡ଼େ ଯିବ, କେହି ଜାଣିନାହାନ୍ତି। ବହୁତ ଲୋକଙ୍କୁ ଆଫେକ୍ଟେଡ୍ ହେବ, କିଛି ସେଥିରେ ମୃତ୍ୟୁବରଣ କରିବେ। ଏବଂ ପ୍ରଫେସର ଆପଣଙ୍କର ରହିଛନ୍ତି ଗାବ୍ରିଏଲ ଲିୟଙ୍ଗ, ତାଙ୍କର ବି ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ ଆପଣଙ୍କୁ କହିଲି। ଏବଂ ତା ସହିତ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ ଓଡ଼ିଶାରେ ଆପଣଙ୍କୁ ଜଣକୁ ହେଇଛି, ଯିଏକି ଇଟାଲୀ ଯାଇଥିଲେ ଏବଂ ଇଟାଲୀରେ ସେ 33 ବର୍ଷ ନାଗରିକ, ଇଟାଲୀ ଏମଟେକ୍ କରୁଥିଲେ, ଇଟାଲୀ ରୋମ୍ ସହରରେ ଏମଟେକ୍ କରୁଥିଲେ ମିଲନ ୟୁନିଭର୍ସିଟିରେ। ଏବଂ ସେ ଆପଣ ଯେତେବେଳେ ଫେରିଥିଲେ, କମ୍ପ୍ୟୁଟର ସାଇନ୍ସରେ କରୁଥିଲେ, ଏମଟେକ୍ କରୁଥିଲେ, ସେ ଓଡ଼ିଶାକୁ ଆପଣଙ୍କ ଦିଲ୍ଲୀକୁ ଫେରିଥିଲେ 6 ମାର୍ଚ୍ଚରେ ଏବଂ 12 ମାର୍ଚ୍ଚରେ ସେ ଆପଣଙ୍କର ଭୁବନେଶ୍ୱର ଫେରିଥିଲେ। 13 ମାର୍ଚ୍ଚରେ ସେ ନିଜ ଟେଷ୍ଟ କରାଇଥିଲେ, 14 ମାର୍ଚ୍ଚରେ ଆଡ଼ମିଟ୍ ହେଇଥିଲେ ଏବଂ 15 ମାର୍ଚ୍ଚରେ ତାଙ୍କର ପଜିଟିଭ୍ ଡିଟେକ୍ଟ ହେଇଥିଲା। ଏହା ହିଁ ଥିଲା ପୁରା ସିଲସିଲା। ଏବଂ ବର୍ତ୍ତମାନ ଭାରତ କଥା କହିବା, ଭାରତରେ ଆପଣ ଟୋଟାଲ ଆପଣ ବିଶ୍ୱ କଥା ଆମେ ଯଦି ଡିଭାଇଡ୍ କରିବା, ଚାରୋଟି ଷ୍ଟେଜ୍ରେ ଆପଣଙ୍କ କରୋନା ଭାଇରସ୍ ରହୁଛି। ଫାର୍ଷ୍ଟ ଷ୍ଟେଜ୍ ରହୁଛି କ'ଣ ନା ଆପଣଙ୍କର ଯେଉଁମାନେ ବିଦେଶୀ ନାଗରିକ ସେମାନଙ୍କୁ କେବଳ ହେଇଛି। ସେକେଣ୍ଡ ଷ୍ଟେଜ୍ କ'ଣ ନା ଯେଉଁମାନେ ବିଦେଶୀ ନାଗରିକଙ୍କ ସ୍ପର୍ଶରେ ଆସିଛନ୍ତି, ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ହେଇଛି। ଏବଂ ଥାର୍ଡ ଷ୍ଟେଜ୍ ହେଉଛି ବିଦେଶୀ ନାଗରିକଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର ପରିବାରମାନଙ୍କୁ ହେଇଯାଇଛି। ଏବଂ ଫୋର୍ଥ ଷ୍ଟେଜ୍ ଟୋଟାଲି ଆପଣଙ୍କର ଆଉଟ୍ ଅଫ୍ କଣ୍ଟ୍ରୋଲ। ତ ବର୍ତ୍ତମାନ ଭାରତରେ ଏଇଟା ଆପଣଙ୍କର ସେକେଣ୍ଡ ଷ୍ଟେଜ୍ରେ ଅଛି, ଅର୍ଥାତ୍ ବିଦେଶୀ ନାଗରିକଙ୍କୁ ହେଇଛି, ଯେଉଁମାନେ ବିଦେଶରୁ ଆସୁଛନ୍ତି ଭାରତୀୟ ନାଗରିକ ତାଙ୍କୁ ହେଇଛି ଏବଂ ତାଙ୍କ ସଂସ୍ପର୍ଶରେ ଯେଉଁମାନେ ଆସୁଛନ୍ତି ତାଙ୍କୁ ହେଇଛି, ଏଇଭଳି ଢଙ୍ଗରେ। ଓକେ, ତ ଆପଣଙ୍କୁ ଯଦି କହିବା, ଇଣ୍ଡିଆରେ ବର୍ତ୍ତମାନ 115 ଜଣଙ୍କୁ କରୋନା ଆପଣଙ୍କର ପଜିଟିଭ ବାହାରିଛି। ସେଥିରୁ ଆପଣଙ୍କ 3 ଜଣ ମୃତ୍ୟୁବରଣ କରିଛନ୍ତି ଏବଂ 11 ଜଣ ଭଲ ହୋଇ ଫେରିଛନ୍ତି। ଏବଂ ତା ସହିତ ବର୍ତ୍ତମାନ ଆପଣଙ୍କର 35,000 ଲୋକଙ୍କର ଟେଷ୍ଟ ହେଇସାରିଛି, ସ୍ୱାବ୍ ଟେଷ୍ଟ ହେଇସାରିଛି ଏବଂ ଆପଣଙ୍କର ତାଙ୍କର ମାନେ ସନ୍ଦିଗ୍ଧ ଭାବି ଟେଷ୍ଟ କରାହେଇଛି, କିନ୍ତୁ ଏତେ ଲୋକଙ୍କୁ ଆଫେକ୍ଟେଡ୍ ହେଇନାହିଁ। ଓକେ, ଆପଣଙ୍କର ବର୍ତ୍ତମାନ 1,70,000 ଅଛନ୍ତି ବର୍ତ୍ତମାନ ହୋଲ୍ ୱାର୍ଲଡରେ ଆପଣଙ୍କର ମାନେ ପଜିଟିଭ ଆଫେକ୍ଟେଡ୍, କରୋନା ଆଫେକ୍ଟେଡ୍ ଏବଂ ସେଥିରୁ ଆପଣଙ୍କର 6500 ମୃତ ବର୍ତ୍ତମାନ ସୁଦ୍ଧା ଏବଂ 77,000 ଆପଣଙ୍କର ରହିଛନ୍ତି ଆପଣଙ୍କର ସୁସ୍ଥ ହେଇ ଘରକୁ ଫେରିଛନ୍ତି। ଏହା ବି ଗୋଟେ ପଜିଟିଭ ସାଇନ୍ ଆପଣମାନଙ୍କ ପାଇଁ। ଏବଂ ତା ସହିତ ଆପଣଙ୍କର ଓଡ଼ିଶାରେ ଆପଣଙ୍କର ବିଭିନ୍ନ ଜିଲ୍ଲାରେ କର୍ଫ୍ୟୁ ଜାରି ହେଇଗଲାଣି, ପାଖାପାଖି 7-8ଟି ଜିଲ୍ଲାରେ କର୍ଫ୍ୟୁ ଜାରି ହେଇଗଲାଣି ଏବଂ ଅନ୍ୟ ଜିଲ୍ଲାରେ ମଧ୍ୟ କର୍ଫ୍ୟୁ ଜାରି ହେବାର ସମ୍ଭାବନା ଅଛି। 144 ଧାରା ଯାହାକି ଆପଣଙ୍କୁ ବୟାନ କରୁଛି, ଗୋଟେ ଜାଗାରେ ଆପଣ ଗ୍ୟାଦରିଂ ହେଇପାରିବେନି, ମାସରେ 5 ଜଣ 10 ଜଣ ଅଧିକା ଆପଣ ଗ୍ୟାଦରିଂ ହେଇପାରିବେନି, ସପିଂ ମଲ୍ ବନ୍ଦ ରହିବ। ତେଣୁ ଆପଣ ନିଜର ଯାହା ରହିଛି ଖାଦ୍ୟ ସାମଗ୍ରୀ, ଆପଣଙ୍କର ମେଡ଼ିସିନ ସାମଗ୍ରୀ କିଛି ମାତ୍ରାରେ ଆପଣଙ୍କ ପାଖରେ ଗଚ୍ଛିତ ରଖନ୍ତୁ, ନା କି ପ୍ୟାନିକ୍ ହୁଅନ୍ତୁ ନାହିଁ। ଆପଣଙ୍କର ସେମିତି କିଛି ସମ୍ଭାବନା ନାହିଁ, ଦୋକାନ ବଜାର ବନ୍ଦ ହେବାର ସମ୍ଭାବନା ନାହିଁ। କିନ୍ତୁ ହଁ, ସପିଂ ମଲ୍ ବନ୍ଦ କରାହେଇଛି, ଫିର୍ ବି ଆପଣଙ୍କ ପାଖରେ କିଛି ମହଜୁଦ ରଖନ୍ତୁ ସାମଗ୍ରୀ, ଯେହେତୁ ଆପଣଙ୍କର ବର୍ତ୍ତମାନ ଯାହା ଅଛି କମ୍ୟୁନିକେସନ୍ ଆଫେକ୍ଟେଡ୍ ହେଉଛି, ହୁଏତ ଆପଣଙ୍କୁ ଇନ୍ ଫ୍ୟୁଚର ଆପଣଙ୍କର ଯାହା ଦରଦାମ ବଢ଼ିଯାଇପାରେ। ଏହା ହିଁ ଗୋଟେ ପଏଣ୍ଟ ରହୁଛି। ଏବଂ।
ଏବଂ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣଙ୍କର ଯାହା ପ୍ରଫେସର ଗାବ୍ରିଏଲ ଲିଓଙ୍କର ଯାହା ଥିଲା ଭବିଷ୍ୟତବାଣୀ, ଆପଣଙ୍କର 40ରୁ 70% ଭାରତର ଲୋକ ସଂଖ୍ୟା ଏଥିରେ ଆଫେକ୍ଟେଡ୍ ହେବେ ଏବଂ ସେଥିରୁ 1% ଯଦି ମୃତ୍ୟୁବରଣ କରୁଛନ୍ତି, ତାହା ଆପଣଙ୍କର 4ରୁ 5 କୋଟି ରହିବ ପାଖାପାଖି। ଓକେ, 4.5 କ୍ରୋର୍ ସେଥିରେ ଆମେ କହିଥିଲି। ଓକେ, ଏବଂ ଟୀକା କଥା ଯଦି କହିବା, ଟୀକା କଥା ଆପଣଙ୍କର HIV ଟୀକାରେ ଆପଣଙ୍କର ଡିଟେକ୍ଟ କରାଯାଇଥିଲା ବୋଲି ଯାହା ଦାବି କରାହେଉଛି। କେରଳରେ ଯେଉଁ ଆପଣଙ୍କର ଦମ୍ପତି ହେଇଥିଲେ, ତାଙ୍କୁ ଦିଆଯାଇଥିଲା ଆପଣଙ୍କର ଲୋପିନାଭିର ଆଣ୍ଡ ଆପଣଙ୍କର ରିଟୋନାଭିର, ଲୋପିନାଭିର ରିଟୋନାଭିର ଦୁଇଟା ଟୀକା ଦିଆଯାଇଥିଲା। ସେଇ HIV ଟୀକା ରହିଛି, ସେଟା କାମ କରିଥିଲା ଏବଂ ଭଲ ହେଇଥିଲା। ସେଥିପାଇଁ ଆପଣଙ୍କର ସେ ଟୀକାକୁ ମହଜୁଦ ରଖିବା ପାଇଁ ବହୁତ ପରିମାଣରେ ଆଦେଶ ଦିଆହେଇଛି। ଏବଂ ତା ସହିତ ବର୍ତ୍ତମାନ ଟୀକା ଆମେରିକା ଆବିଷ୍କାର କରିଛି ବୋଲି ଯାହାକି ଡୋନାଲ୍ଡ ଟ୍ରମ୍ପଙ୍କ ଦାବି ରହିଛି ଏବଂ ସେ ଟୀକା ପ୍ରାଥମିକ ପର୍ଯ୍ୟାୟରେ ଆପଣଙ୍କର ପ୍ରୟୋଗ କରାଯାଇଛି ରୋଗୀଙ୍କ ଉପରେ। ଯଦି ସକ୍ସେସ୍ ହେଲା, ତାହେଲେ ସେଟା ଆପଣଙ୍କର ବିଭିନ୍ନ ଦେଶକୁ ଆପଣଙ୍କର ଦିଆଯିବ। ଓକେ, ତ ସେଥିପାଇଁ ଆପଣଙ୍କୁ ଟାଇମ୍ ଲାଗିବ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଏବଂ ଇସ୍ରାଏଲ ମଧ୍ୟ ଆପଣଙ୍କର ଇସ୍ରାଏଲର ଆପଣଙ୍କର ହାରେତଜ ଯେଉଁ ନ୍ୟୁଜ୍ ପେପରରେ ପ୍ରକାଶ ପାଇଥିଲା ଯେ 2 ମାସ ଭିତରେ ସେ ଆପଣଙ୍କର ଟୀକା ଉଦ୍ଭାବନ କରି ଆପଣଙ୍କ ପାଖରେ ପହଞ୍ଚେଇବ। ଏବଂ ଇଣ୍ଡିଆରେ ଆମେ ଯଦି କହିବା, ପାଖାପାଖି ଆପଣଙ୍କୁ 1ରୁ 2 ବର୍ଷ ଲାଗିବ ବୋଲି ଯାହାକି ସୂଚନା ମିଳୁଛି। ତ ଆମେ ବର୍ତ୍ତମାନ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ କରୋନା ଭାଇରସ ଲଢ଼ିବା ପାଇଁ ଆପଣଙ୍କୁ କିଛି ବି ଆପଣଙ୍କର ଅସୁବିଧା ନାହିଁ। ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କୁ ଯେ ଥଣ୍ଡା କାଶ ଯେଉଁ ହେଉଛି, ଶୁଖିଲା କାଶ ହଉ, ଥଣ୍ଡା କାଶ, ତା ମାନେ ନୁହେଁ ଆପଣଙ୍କୁ କରୋନା ଭାଇରସ ହେଇଯାଇଛି, ଆଫେକ୍ଟେଡ୍ ହେଇଯାଇଛି। ଆପଣଙ୍କୁ ଜ୍ୱର ହେଉଛି, କଣ୍ଟିନ୍ୟୁଅସଲି ହାଇ ଫିଭର ହେଉଛି ଏବଂ ଶୁଖିଲା କାଶ ହେଉଛି, ଆପଣଙ୍କର ମସଲ୍ ପେନ୍ ହେଉଛି, ଦରଜ ହେଉଛି, ଦେନ୍ ଆପଣ ଚିନ୍ତା କରନ୍ତୁ ଯେ ମେ ବି ସେ ରୋଗୀକୁ କରୋନା ଭାଇରସ ଆଫେକ୍ଟେଡ୍ ହେଇଥାଇପାରେ, not sure. Okay, ତ ଆପଣ ଟେଷ୍ଟ କରି ନିଅନ୍ତୁ। 104 ନମ୍ବର ଆପଣ ଫୋନ୍ କରିପାରିବେ। ଆପଣଙ୍କୁ 15,000 ଟଙ୍କାର ଯାହା ରହିଛି ଆପଣଙ୍କର ପ୍ରୋତ୍ସାହନ ରାଶି ଦିଆଯାଉଛି ଓଡ଼ିଶା ସରକାରଙ୍କ ତରଫରୁ, ଆପଣ ଯଦି କରୋନା ଭାଇରସ ଆଫେକ୍ଟେଡ୍ ଅଛନ୍ତି କେହି ବି, ଆପଣ ରେଜିଷ୍ଟ୍ରେସନ କରାଉଛନ୍ତି। ଏବଂ ଆପଣଙ୍କର ଯଦି ମୃତ୍ୟୁବରଣ କେହି କରୁଛନ୍ତି କରୋନା ଭାଇରସରେ, ଆପଣଙ୍କର 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଭାରତ ସରକାରଙ୍କ ପକ୍ଷରୁ ଆପଣଙ୍କୁ ଦିଆଯାଉଛି। ଏବଂ ସବୁଠୁ ବଡ଼ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, କରୋନାରେ ଆପଣଙ୍କର ଯେଉଁ ମୃତ୍ୟୁହାର ରହିଛି ବହୁତ କମ୍ ରହିଛି। ଯେଉଁମାନେ ଡାଇବେଟିସ୍ରେ ଆଫେକ୍ଟେଡ୍, ତାଙ୍କର ଆପଣ ଜାଣିଛନ୍ତି ଆପଣଙ୍କର ଇମ୍ୟୁନିଟି ପାୱାର କମ୍ ଥାଏ। ଏବଂ ଯେଉଁମାନେ ଆପଣଙ୍କର ଆଫେକ୍ଟେଡ୍ ଅଛନ୍ତି, ଇମ୍ୟୁନିଟି ପାୱାର ଅଲରେଡ଼ି କମ୍, ଯେଉଁମାନେ ବୃଦ୍ଧ ବୃଦ୍ଧା ଅଛନ୍ତି, ସେମାନଙ୍କର ବି ଆପଣଙ୍କର କମ୍ ଥାଏ, ସେମାନେ ମଧ୍ୟ ଏଇ ରିଗାର୍ଡ଼ିଂ ଆପଣଙ୍କର ତାଙ୍କୁ ଅଧିକ ଆଫେକ୍ଟ କରେ। ଅନ୍ୟମାନେ କୌଣସି ଡରିବାର, ପ୍ୟାନିକ୍ ହେବାର ସିଚୁଏସନ୍ ନାହିଁ, କାହିଁକିନା କୌଣସି ଭାଇରସ୍ ପାଇଁ ଦୁନିଆରେ ଔଷଧ ନଥାଏ। ଭାଇରସଟା ଆପଣଙ୍କ ଭିତରେ ଯାଏ, ଇନବିଲ୍ଡ ହୁଏ ଏବଂ ଆପଣଙ୍କ ଭିତରେ ଯେଉଁ ପାୱାର ଅଛି, ଆପଣଙ୍କ ଭିତରେ ଇମ୍ୟୁନିଟି ଅଛି, ଆପଣଙ୍କ ଭିତରେ ରୋଗ ପ୍ରତିରୋଧ ସବୁ କ୍ଷମତା ଅଛି, ସେଇଟା ତା ସହିତ ଲଢ଼ିକି ତାକୁ ପରାସ୍ତ କରେ ଏବଂ ଭାଇରସ ମୃତ୍ୟୁବରଣ କରେ। ଏଇଭଳି ଢଙ୍ଗରେ ହିଁ ହେଇଥାଏ। ତେଣୁ ଆପଣମାନେ ହାତ ଧୁଅନ୍ତୁ, କୌଣସି ସାନିଟାଇଜର ପାଇଁ ପ୍ୟାନିକ୍ ହୁଅନ୍ତୁ ନାହିଁ। ସାନିଟାଇଜର, ହ୍ୟାଣ୍ଡ ୱାଶ କିଛି ନାହିଁ, ସାବୁନ, ପ୍ଲେନ୍ ସାବୁନରେ ଆପଣ ହାତ ଧୁଅନ୍ତୁ। ଆପଣ ହାତ ଯେଉଁ ମୁହଁ ପାଖକୁ ନେବାର ଯେଉଁ ଅଭ୍ୟାସଟା, ଆପଣ ବିରତ ରୁହନ୍ତୁ ସେଥିରୁ। ଓକେ, ତ ଆପଣ ସେଥିରୁ ମୁଁ କହି ରଖିବାକୁ ଚାହିଁବି, ଯଦି ଆପଣ ମନେ ରହୁନି, ହାତରେ ଆପଣ କୌଣସି ମାନେ ଡିଓ, କୌଣସି ସ୍ମେଲ୍ ପକାଇ ପାରିବେ, ଯାହାଫଳରେ ଆପଣ ହାତ ବା ମୁହଁ ପାଖକୁ ନେଲା ଆପଣ ମନେ ପଡ଼ିବ। ଏବଂ ଆପଣ ବିଭିନ୍ନ ଉପାୟ ଅବଲମ୍ବନ କରି ସଚେତନ ହେଇପାରିବେ ଏବଂ ଏଥିରୁ ରକ୍ଷା ପାଇପାରିବେ। ଏବଂ ଓଡ଼ିଶାରେ ପ୍ୟାନିକ୍ ହେବାର କୌଣସି ସିଚୁଏସନ୍ ନାହିଁ। ଏବଂ ଯେଉଁମାନେ ବି ଆପଣଙ୍କର କୌଣସି ରଙ୍ଗ ଡାଟା ଦେଉଛନ୍ତି, ଫଲ୍ସ ଡାଟା ଦେଉଛନ୍ତି, ଆପଣମାନେ ସଜାଗ ରୁହନ୍ତୁ, ଆପଣମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ହେଇପାରେ। କାହିଁକି ଜଣେ ଶିକ୍ଷକ ଦେଇଥିଲେ ଏବଂ ସେ ସସ୍ପେଣ୍ଡ ହେଇଛନ୍ତି ଏବଂ ତା ସହିତ ଆରେଷ୍ଟ ବି ହେଇଛନ୍ତି। ଓକେ, ଏବଂ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଥଣ୍ଡା ସର୍ଦ୍ଦି କିଛି ବି ହେଉଛି, ଆପଣ ଟିକେ ଆଇସୋଲେଟ୍ ହୋଇ ରୁହନ୍ତୁ ସମସ୍ତଠୁ ଏବଂ ନିଜକୁ ଆପଣ ମାସ୍କ ୟୁଜ୍ କରନ୍ତୁ। ଅଦରୱାଇଜ୍ ଆପଣ ମାସ୍କର ଏତେ ଭ୍ୟାଲୁ ବଢ଼ାନ୍ତୁନି। ମାସ୍କ ଆପଣ ବଜାରରେ ଗାୟବ ହିଁ ହେଇଗଲାଣି। ତ ଏଇଭଳି ପରିସ୍ଥିତି ସୃଷ୍ଟି କରନ୍ତୁ ନାହିଁ। ନିଜେ ସଚେତନ ହୁଅନ୍ତୁ, ଅନ୍ୟମାନଙ୍କୁ ସଚେତନ କରନ୍ତୁ, ଯାହାଫଳରେ କରୋନା ସହିତ ଆମେ ସମସ୍ତେ ଲଢ଼ିପାରିବା ଏବଂ ସମସ୍ତେ ସୁସ୍ଥ ରହିପାରିବା। ଆଶା କରିବି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କରୋନା ରିଗାର୍ଡ଼ିଂ ଯାହା ବି ଆଜି ସୁଦ୍ଧା ଅପଡେଟ୍ ଥିଲା ଆପଣଙ୍କୁ ଦେଇସାରିଛି, ଆପଣ ଅପଡେଟ୍ ରହିସାରିଛନ୍ତି। ପୁଣି ଆପଣ ଦେଖାହେବ ଏକ ନୂଆ ଆପଣଙ୍କର ଟେକ୍ନିକାଲ ଭିଡ଼ିଓ ବା ଆପଣଙ୍କ ହେଲ୍ଥ ଟିପ୍ସ ସହିତ। ଆପଣ ବିଦାୟ ଦିଅନ୍ତୁ, ଧନ୍ୟବାଦ।